ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକଠାରେ କଂଗ୍ରେସ ନେତାମାନେ ମମିତା ମେହେର ହତ୍ୟାକାଣ୍ଡରେ ଲିପ୍ତ ଥିବା ମନ୍ତ୍ରୀ ଦିବ୍ୟସଙ୍କର ମିଶ୍ରଙ୍କ ସହସମସ୍ତ ଦୋଷୀଙ୍କୁ ଗିରଫ କରି ମମିତାଙ୍କୁ ନ୍ୟାୟ ଦାବି କରିଛନ୍ତି। ନ୍ୟାୟ ଦାବିରେ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ତେନ୍ତୁଳିଖୁଣ୍ଟିର କୁର୍ମାକ ଛକଠାରେ ଏହି ଶାନ୍ତିପୂର୍ଣ୍ଣ ହରତାଳ ହୋଇଥିଲା। ଏଥିରେ ବ୍ଲକ କଂଗ୍ରେସ ସଭାପତି ପ୍ରହ୍ଲାଦ ହିଆଲଙ୍କ ନେତୃତ୍ୱରେ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଦ୍ୱାରିକା ମହାପାତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପି ମାଗର୍ତ୍ତମା, ଦିଲ୍ଲୀପ ପ୍ରଧାନ, ଭୀମସେନ ପାଣିଗ୍ରାହୀ, କୁମର ପୂଜାରୀ, ସୁନୀଲ କୁମାର ସିଂ, ରମେଶ ବାଗ, ମୃତ୍ୟୁଞ୍ଜୟ ନାୟକ, ସୁଭାଷ କର୍କରା, ଉର୍ବା ନାଗ, ମନସନ୍ତା ଏହା ସହ ବହୁ କଂଗ୍ରେସ କର୍ମୀ ସାମିଲ ଥିଲେ।
ମନ୍ତ୍ରିମଣ୍ଡଳରୁ ଦିବ୍ୟସଙ୍କର ମିଶ୍ର ବହିଷ୍କାର କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ମମିତା ହତ୍ୟାକାରୀ ମନ୍ତ୍ରୀକୁ ଗିରଫ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
କଂଗ୍ରେସ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ଏ ଆନ୍ଦୋଳନ ବିଷୟରେ ଆପଣଙ୍କ ମତାମତ କ'ଣ?
ଆଜିର ଆନ୍ଦୋଳନର ପୁରାପୁରି ମତାମତ, ଏ ନବୀନ ସରକାର ଆଜିକୁ 30 ବର୍ଷ ଶାସନ କଲାଣି। ତାର ଅମଳରେ ହିସାବ କରୁ, କେତେଟା ମର୍ଡ଼ର, କେତେଟା ନାରୀ, କେତେଟା ନିର୍ଯାତନା, କେତେଟା ନାବାଳକକୁ ଦୁଷ୍କର୍ମ ହେଉଛି। ଏ ପର୍ଯ୍ୟନ୍ତ ସେ କ'ଣ ଦେଖୁଛି, ଜାଣୁଛି, ଶୁଣୁଛି? କାହିଁକି ନେତା ଅଫିସରକୁ ସେ କାହିଁକି ଘଣ୍ଟ ଘୋଡ଼ଉଛି? ଏଇଟା କି ନୀତି? ଅଳ୍ପ କଥାରେ ଜାନକୀ ପଟ୍ଟନାୟକ ନାରୀ ଘର୍ଷଣ ପାଇଁ ସସ୍ପେଣ୍ଡ ହେବା ଯାଇ ଘୋର ଆନ୍ଦୋଳନ ହେଇଥିଲା। ଆଜି ସେ ତାର ରାଜ ଦରବାର ବସି ଏପର୍ଯ୍ୟନ୍ତ ସେ କ'ଣ କରୁଛି? ସେ ଆଜି ତାର କର୍ତ୍ତବ୍ୟ କି? ସେ କାହିଁକି ତଦନ୍ତ କରୁନାହିଁ? କାହିଁକି ତୁ ହଲଚଳ ଓଡ଼ିଶାକୁ କରିପାରୁନାହିଁ? ଖାଲି ରାଜଗାଦିରେ ବସିକରି ଏଇଟା ମୁଣ୍ଡ କରିବା ସେ ବସିଛି କି? ତାର ଦିନକୁ ଗୋଟେ ନାରୀ ନିର୍ଯାତନା ହେଉଛି, ଦିନକୁ ଗୋଟେ ମର୍ଡ଼ର ହେଉଛି, ସେସବୁ ଦେଖି ଦେଖି ସେ କ'ଣ ପାଇଁ ତୁନ ହେଉଛି? ତା ପାଖରେ ଲିଷ୍ଟ ଯାଉଛି, ତା ପାଖରେ ସମାଜ ଯାଉଛି, ତା ପାଖରେ ସମାଜ ବାଲା ଯାଉଛନ୍ତି, ସାମାଜିକ ଯାଉଛନ୍ତି, ପାବ୍ଲିକ ଯାଉଛନ୍ତି। ଏ କାନେ ଶୁଣି ସେ କାନେ କାହିଁକି ସେ ଛାଡ଼ିଛି? ନବୀନ ପଟ୍ଟନାୟକ 30 ବର୍ଷ ଶାସନ କରି କ'ଣ କରୁଛି ଦେଶ ପାଇଁ, ୟା ରାଜ୍ୟ ପାଇଁ? ଆଉ ଗୋଟେ ପୂର୍ଣ୍ଣ ଯାହା କରୁଛି ଇନ୍ଦିରା ଅମଳରେ, ଯାହା ହେଇଛି କଂଗ୍ରେସ ଅମଳରେ ହେଇଛି, ତାର ଅମଳରେ ନୂଆ ଯୋଜନା ଗୋଟେ ଦେଖାଇ କରି ଲୋକଙ୍କୁ ଏକୁ ମାତ୍ର ଆମର ଆଦିବାସୀ ମାନେ ବୋକାମ ଲୋକ, ସେ ଯେମିତି ନଚାଇଲେ ଆମେ ସେମିତି ନାଚୁଛୁ। ଏଇଟା ଧର୍ମ ନୁହଁ, ଏଇଟା ନବୀନ ପଟ୍ଟନାୟକ ଶାସନ ନୁହଁ, ତା ଧର୍ମ ନୁହଁ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ମମତା ମୟୀକୁ ନ୍ୟାୟ ଦେବା ଆମର ଦାବି। ମମତା ମୟୀକୁ ନ୍ୟାୟ ଦେବା ଆମର ଦାବି। ମମତା ମୟୀକୁ ନ୍ୟାୟ ଦେବା ଆମର ଦାବି। ଗୃହମନ୍ତ୍ରୀକୁ ବହିଷ୍କାର କରିବା ଆମର ଦାବି। ଗୃହମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରିବା ଆମର ଦାବି। ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ପୋଲିସ ଉପରେ ଚାପ ପକେଇବା ଚଳିବ ନାହିଁ। ପୋଲିସ ଉପରେ ଚାପ ପକେଇବା ଚଳିବ ନାହିଁ। ମମତା ମୟୀ ହତ୍ୟାକାରୀ ଗିରଫ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଆମର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ତେନ୍ତୁଳିଖୁଣ୍ଟିରୁ ଶିଶିର କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।